ସଂସଦର ବଜେଟ୍ ଅଧିବେଶନ ଆରମ୍ଭରୁ ଶପଥ ନେଇଛନ୍ତି ସାଂସଦ। ସେପଟେ ଓଡ଼ିଶା ବିଧାନସଭାରେ ବଜେଟ୍ ଉପସ୍ଥାପନା ପୂର୍ବରୁ ବୈଠକ କରିଛନ୍ତି ସରକାର। କ'ଣ ହେବ ବଜେଟ୍ର ରୂପରେଖ, କେଉଁ ଯୋଜନାରେ ହେବ, କେତେ ବ୍ୟୟବରାଦ? ଆସନ୍ତା 28ରେ ବିଧାନସଭାରେ ଉପସ୍ଥାପିତ ହେବ ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ନେଇ ବିଭିନ୍ନ ମହଲରୁ ପରାମର୍ଶ ମାଗୁଛନ୍ତି ସରକାର। ଆଉ ଏ ହେଉଛି ସରକାରଙ୍କ ପ୍ରାକ୍ ବଜେଟ୍ ବୈଠକ, ଯେଉଁ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶାରଦ ଓ ଏକ୍ସପର୍ଟ ନିଜର ମତ ପ୍ରକାଶ କରିଛନ୍ତି। ଅର୍ଥ ବିଶାରଦଙ୍କ ମତରେ ଗତଥର ଅପେକ୍ଷା ଚଳିତ ବର୍ଷର ବଜେଟ୍ର ପରିମାଣ ଅଧିକ ହେବ। ସରକାର ଆଣିଥିବା କାଳିଆ ଯୋଜନା ଓ ମହିଳାଙ୍କ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଅଧିକ ବ୍ୟୟବରାଦ ହେବ। ଗତଥର ବଜେଟ୍ର ପରିମାଣ 1,32,000 କୋଟି ହୋଇଥିଲା, କିନ୍ତୁ ଚଳିତ ବର୍ଷ ବଜେଟ୍ର ପରିମାଣ 1,35,000 କୋଟି ହେବ ବୋଲି ଆକଳନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଭିତ୍ତିଭୂମି ଓ ନିଯୁକ୍ତିକୁ ଅଧିକ ମାତ୍ରାରେ ଫୋକସ୍ କରିଛନ୍ତି ସରକାର। ସେପଟେ ରାଜସ୍ୱ ଆଦାୟ କିଭଳି ବୃଦ୍ଧି ପାଇବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବିଭିନ୍ନ ସେକ୍ଟରରେ ବିଭିନ୍ନ ଲୋକଙ୍କୁ ଆମେ ସଜେସନ୍ ମାଗିଥିଲୁ। ଆଜି ମଧ୍ୟ ଆମେ ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ପୂର୍ବତନ ସେକ୍ରେଟାରୀ ଫାଇନାନ୍ସମାନଙ୍କୁ ମଧ୍ୟ ଡାକିଥିଲୁ। ବିଶଦ ଭାବରେ ସେମାନେ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍କୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି, ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟ୍ରେ ସ୍ଥାନିତ କରିବୁ।
ମୁଁ ପ୍ରସ୍ତାବ ରଖିଛି, ବଡ଼ ବଜେଟ୍ କରିବା ପାଇଁ ବେଶୀ ସମ୍ବଳ ଆବଶ୍ୟକ। ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା। 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ କେନ୍ଦ୍ର ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କୋଇଲା ରୟାଲ୍ଟି ରିଭିଜନ କରିବା ପାଇଁ ରାଜି ହେଇଯାଆନ୍ତି ମଧ୍ୟ, ସେ ବାଟରେ ସମ୍ବଳ କିଛି ରାଜ୍ୟ ସରକାର ପାଖକୁ ଆସିପାରିବ।
ଆଜିର ବଜେଟ୍ର ମୁଖ୍ୟ ଆଲୋଚନା ହେଉଛି କେତେକ ପ୍ରସ୍ତାବ। ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର।
ବଜେଟ୍ର ଆକାର ବୃଦ୍ଧି କରିବା ଅପେକ୍ଷା ରାଜ୍ୟ ସରକାର ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚର ଗୁଣାତ୍ମକ ମାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଆଉଟକମ୍ ଏବଂ ଆଉଟପୁଟ୍ ଯଦି ଠିକ୍ ଭାବରେ ଆସିବ, ତାହେଲେ ତା'ର ସୁଫଳ, ବଜେଟ୍ର ସୁଫଳ ଲୋକମାନେ ପାଇପାରିବେ। ଏଇ ଆଧାରରେ ଆଜି ମତ ପ୍ରକାଶ ପାଇଲା।